ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ସିଲି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଆମେ ଏବେ ଆସିଛୁ ଆମ ଖଳିରେ ଯେଉଁ ମାଛ ମରା ହେଉଛି, ଦଳ ଛିଡ଼ାଇବା ପାଇଁ ଆମେ ଆସିଛୁ। ଦଳ ଛିଡ଼ା ପ୍ରକ୍ରିୟା ମୁଁ ଆପଣଙ୍କୁ ଦେଖେଇବି, କେମିତି ଆମର ଦଳ ଛିଡ଼ା ହେଉଛି। ବହୁତ ଲୋକ, ଗାଁର ପ୍ରାୟ ଲୋକ ଆସିଛନ୍ତି, କାହିଁକିନା ଗାଁର ସମୂହ କାର୍ଯ୍ୟ ଏଇଟା। ତେଣୁ ଦଳ ଛିଡ଼ାଇବା ପାଇଁ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଖଳି। ଏଇଟା ହେଉଛି ଆମ ଗାଁର ଖଳି। ବହୁତ ଲୋକ ଆସୁଛନ୍ତି ଦଳ ଛିଡ଼ାଇବା ଲାଗି, କାହିଁକିନା ଆଉ 4-5 ଦିନ ପରେ ମାଛ ମରା ହେବ। ଆହୁରି ବହୁତ ପିଲା ବି ଚାଲି ଚାଲି ଆସୁଛନ୍ତି। ସେ ଆଗକୁ ଗଲେ ଆମ ଗାଁର ଖେଳ ପଡ଼ିଆ ଅଛି। ସିପୁନା ହେରିକା ଆସିଛନ୍ତି ଏଇଠି ଆମର ଦଳ ଛିଡ଼େଇବାକୁ। ଦେଖନ୍ତୁ କେମିତି ଦଳ ପେଲା ହେଉଛି। ସିପୁନା, କୁଆଡ଼େ ଆସିଛୁ?
ଆଲୋ ହେଇଲୋ।
କଣ କରିବା, ଜଞ୍ଜାଳରେ ପକେଇ ଦଉଛନ୍ତି, ଆମେ ଜାଣିପାରୁନୁ।
ଏଁ?
ସେ ହେଲେ ସିନା ପଇସା ନିଅନ୍ତ, ଦଳ ଛିଡ଼ନ୍ତ।
ଆଲୋ ହେଇଲୋ ହେଇଲୋ। ଆଉ
ସିପୁନା, ଡ୍ରାମାରୁ ବାହାରିନୁ ବୋଧେ ଯାଏଁ ତୁ?
ଡ୍ରାମାରୁ କଣ କରିବି ଆଉ?
ଆହୁରି ଇଚ୍ଛା ଅଛି ଡ୍ରାମା କରିବାକୁ?
ଶୁଣେ, ଡ୍ରାମାର 4 10 8-10 ଦିନ, ଡ୍ରାମା ପରର 8-10 ଦିନ ସେଇଟା ରହିବ। ଆଉ 10 ଦିନ ହେଲାଣି, ହେଇନି ନା?
ଆଚ୍ଛା।
27 ହେଲେ ଆଜି କେତେ?
ତାହେଲେ ରହିବ ଟିକେ ଆଉ।
ଆଉ 2-3 ଦିନ ରହିବ, ତାପରେ କଟିଯିବ ଆଉ।
ହଉ, ଠିକ ଅଛି।
ଆଲୋ ହେଇ।
ପ୍ଲେ କଲି।
ଯାଉ, ଯିବା ଦଳ ଛିଡ଼େଇବାକୁ, ଚାଲ।
ସୁନା ଚେନ୍ଟା କଣ ପାଇଁ ପିନ୍ଧିକି ଆଇଛୁ ଜାଣିପାରୁନୁ? ଜାଣିଛୁ ନା? ଆଉ ହଁ, କଣ କରିବୁ ତୁ? ଦଳ ଇଏ କରିବୁ, ଜାଣିପାରୁନୁ ତୁ କିଛି।
ଏ ମୋ
ହେଇଲୋ ହେଇଲୋ। ଯେମିତି ଇଚ୍ଛା ଥିଲେ ଆପେ ଆପେ ଆସେ।
ନଡ଼ିଆ ତେଲ ଏରା କୋଉ କାପିବ କିରୋସିନ ଫୋନଟା ମୁଁ ଆଣିନି ହେଇ।
ବାନା ହେରିକା ରହୁଛନ୍ତି ବୋଧେ, ବାନା।
ନାଇଁ ନାଇଁ, ତୁ କୋଡା ବା ଜାଣୁ କି?
ଆମର ଯାଇଛନ୍ତି।
ଆସ ଆସ।
ଗାଧେଇ ପୁଣି ଯିବାକୁ ପଡ଼ିବ।
ଯଦି ଯିଏ ମୋବାଇଲ ରଖିଦିଅ, ତା ପାଣି ଭିତରେ ପଶିଲା ଆଉ ପାଣି ମୋବାଇଲ ସେ।
ଚାଲ ହାରି ହେକରକୁ।
ଏ ଟୋକନା ଟୋକନା, ବାପା କହିଦେଲ, କହିଦିଅ କହିଦିଅ।
ଆଜି କଇଁଛ ପଡ଼ିବ ତା ଇଏରେ, ତା ପାଖରେ ସବୁବେଳେ କଇଁଛ ପଡୁଛି। ଦେଖିଲ? ହଁ।
ସିପୁନା, ଆଜିର ଏକ୍ସପିରିଏନ୍ସ କ'ଣ ଦଳ ଛିଡ଼ାର?
ଛାଡ଼, କଣ କହିବୁ, ଦେହ ମୁଣ୍ଡ ତ ଖାଲି କୁଣ୍ଡେଇ ଏଇଟା ଗୋଟେ କଇଁଛଟେ ପାଇଲି ଦଳ ଛିଡ ଛିଡ ମୁଣ୍ଡ ଦେଖୁନୁ।
ଏଇଟା କ'ଣ ଧରିଛୁ କିରେ? ଏଁ?
ଏଟା ଗୋଟେ ପାଇଲି ଦଳ ଛିଡ ଛିଡ କଇଁଛଟେ ଆଉ ବଡ଼ଟେ ଆଉ 2 କିଲୋ 2 କିଲୋ ଭଳିଆ ହବ ଆଉ।
କଇଁଛଟେ? ଆମ ଟଇଁ ପାଇଛି। 5 କିଲିକିଆ ମାଛଟେ ପାଇଛି, ଅଧା କାଟିକି ନେଇଯାଇଛି, ତାକୁ 500 ଟଙ୍କା ଫାଇନ୍।
ଟଇଁ ଗୋଟେ ବଡ ମାଛଟେ। ଶୁଧୁଛନ୍ତି।
ଏଁ?
ଏଇ ଯୋଉ ଶୁଧୁଛନ୍ତି।
ତୋ ନାହାନ୍ତି।
ନାଇଁ, କେମିତି କିରେ ପାଇଲୁ?
ଏବେ ଦଳ ଛିଡ଼େଇକି ଆମେ ଯାଉଛୁ ଘରକୁ ସମସ୍ତେ।
ତୋ ଗୋଡ଼
ଘରେ ଗାଧୁଆ ପାଧୁଆ କରିକି ଖିଆପିଆ ହବ।
ଗହିର ବାଟେ ଆମେ ଯାଉଛୁ ଖଳିଠୁ, ପେଣ୍ଟ ଭିତରେ ତ ପୁରେଇ ଦେଇଥାନ୍ତୁ।
ଭଲ କଇଁଛଟେ ପାଇଛୁ ଆଉ କଣ?
ହଁ, ଭଲଟେ, ପୁରା ସୁନ୍ଦରିଆଟେ।
ଏଟା ଖାଇବୁନୁ, କାଟିକି କୂଅରେ ଛାଡ଼ିଦବୁ।
ହବ, ପାପ ହବ, ଝୋଳ କରିଦବା ଆଜି ଆଉ।
ନାଇଁ, କୂଅରେ ଛାଡ଼ିଦବୁ।
ହବ, ମନେ ରଖିଛୁ, କଇଁଛ ବା ଆମେ ଖାଇ ଖାଇ ଉଝା।
ଏଇବାଟେ ଚାଲୁନ।
ଏଇପଟେ।
ଫ୍ରେଣ୍ଡସ୍, ଏବେ ଆମେ ଦଳ ଛିଡ଼େଇକି ଆସିଲୁ। ଦଳ ଛିଡ଼େଇକି ଆସିଲା ପରେ ଗାଧୁଆ ପାଧୁଆ କରିକି ମୁଁ ଜଷ୍ଟ ଖାଇକି ଘରେ ବସିଛି।
ମାମା କ'ଣ ଗୋଟେ ଷ୍ଟାର୍ଟ କରୁଛନ୍ତି ତାଙ୍କର, ମୁଁ ଦେଖାଉଛି ସମସ୍ତଙ୍କୁ। ଟିକେ ଦେଖନ୍ତୁ ଏଇଟା କ'ଣ ସେ କରୁଛନ୍ତି ବସିକି। ମାମା, କ'ଣ କରୁଛ ଏଇଟା?
ଏଇଟା ମୁଁ ଗୋଟେ ମ୍ୟାଙ୍ଗୋ ଜୁସ୍ କରୁଛି ଘରେ।
ଘରେ ମ୍ୟାଙ୍ଗୋ ଜୁସ୍? କ'ଣ କ'ଣ ପକେଇକି?
ଆଇସ୍ ନେଇଛି ଆଉ ଚିନି ନେଇଛି। ଏଟା ଆମ୍ବ, ଏଟା ଥଣ୍ଡା ପାଣି ଆଉ।
ରିସୁନା।
ଫାଷ୍ଟ କ'ଣ ଇଏ କରିଦେଲି, ଆଇସ୍ ପକେଇଦେଲି। ତାପରେ ଚିନି ପକେଇଦେଲି, ଚିନି ପକେଇଦେଲି। ତାପରେ ବର୍ତ୍ତମାନ ଏଟା ଏ ଆମ୍ବଟା ମାନେ ଗ୍ରାଇଣ୍ଡିଙ୍ଗ କରିବାକୁ କିଛି ପଡ଼ିବନି। କଣ କହିଲ? ପୁରା ପାଚି ଯାଇଛି ଆମ୍ବଟା ଯେ। ଆମେ ବର୍ତ୍ତମାନ ଚୋପା ଛଡ଼େଇ ଦବା। ଚୋପା ଛଡ଼େଇକି ରିଶୁ, ତୋତେ ଜ୍ୱର ହଉଛି, ତୁ ଜମା ବି ଆଇସ୍ରେ
ରିସୁକୁ ଜ୍ୱର ହଉଛି, ତଥାପି ସେ ଆଇସ୍ରେ ଲାଗିବାରେ ବ୍ୟସ୍ତ। ରିସୁନା, ରିସୁନା, ଜ୍ୱର ଭଲ ହେଇଗଲାଣି? ଏଁ?
ମତେ ଭଲ କରିଦେଇଛନ୍ତି ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ ଭଲ କରିଦେଲେ। ସେ ଜଗନ୍ନାଥଙ୍କୁ ବହୁତ ମାନେ। ସେ ସଦାବେଳେ କୁହେ, ଜଗନ୍ନାଥ ମୋର ଜ୍ୱର ଭଲ କରିଦେଲେ, ଜଗନ୍ନାଥ ମୋର କରିଦେଲେ। ସେ ସଦାବେଳେ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ନୁହଁ? ହଉ, ତୁ ବି ଜଗନ୍ନାଥଙ୍କ ମୂର୍ତ୍ତି ଆଣିବା ହେଲା, ତୁ ପୂଜା କରିବୁ।
ଗଲେ ତମେ ଯେତେବେଳେ ଆସିବ ସେତେବେଳେ ମୋ ଝିଅ ପାଇଁ ଆଣିଦବ।
ହଁ, ସତ ସତିକା ଜଗନ୍ନାଥ ମହାପ୍ରଭୁ ଆଣିଦେବି। ହୁଁ, ଏଇଟା କ'ଣ ଏମିତି ଭଲ ଲାଗିବ? ହଁ। ଆଚ୍ଛା।
ମତେ ଆହୁରି
ହାକୁ ଯା, ପାଣି ପିଇବୁ ତୋ ସିଝା ପାଣି।
ଦେଖନ୍ତୁ, ଚାଲିଛି ତାଙ୍କର ପ୍ରୋସେସ୍। ଏଇଟା କ'ଣ କେମିତି କୋଉଠୁ ଶିଖିଲ?
ଏଇଟା ଏମିତି।
ହଁ।
ଏଇଟା ଆକ୍ଚୁଆଲି ଯୋଉ ପ୍ରପର୍ଣ୍ଣା କହୁଥିଲା, ସେ ଯାଇଥିଲା ଜଣଙ୍କ ଠିକି ଯାଇଥିଲା ଘରକୁ ଆଉ ସେ ତାଙ୍କୁ ଏମିତି ମାନେ ଏମିତି ପ୍ରୋସେସରେ, ହଁ, ଏମିତି କରିକି
କରିକି ଦେଲେ। ଯେ କ'ଣ ଏଇଟା ଭଲ ଲାଗିଲା?
ସେ ଖରା ଦିନ ଥିଲା।
ଭଲ ଲାଗିଲା?
ହୁଁ, ସେ କହୁଥିଲା ବଢିଆ ଲାଗିଲା, ତୁ ବି ଥରେ କରିବୁ। ମୁଁ କେବେ ଟ୍ରାଏ କରିନଥିଲି। ଭାବୁଛି ଭଲ ଲାଗିବ, କାରଣ ନ୍ୟାଚୁରାଲ ମାନେ ଇଏରେ ନା ଯୋଉଟା ଷ୍ଟ୍ରଙ୍ଗ ହେଇକି ରହୁଛି, ଆମେ ପିଉଛେ ଯୋଉ ମାଜା ହେରିକା, ସେଟା କ'ଣ ଇଏ କି? ଏଇଟା ଆମେ ଘରେ ପ୍ରସ୍ତୁତ
ଦେଖିବା, ବନାଅ, ଟ୍ରାଏ କରିବା।
ଘରେ ପ୍ରସ୍ତୁତ କଲେ ନା, ଏଇଟା ପେଟ ଆମେ ତ ଏମିତିରେ ବି ଆମ୍ବ ଖାଉଛେ ନା, ଭାତ ଫାତରେ ଖାଉଛେ।
ପେଟ ଫେଟ ଖରାପ ହବନି ତ?
ତ ଏମିତି ତ ଏଇଟା ଆଡ଼ ହଉଛି, ଖାଲି ଚିନି ସେତିକି ସେଥିରେ ଆଡ଼ ହଉଛି, ଆଉ କ'ଣ ହଉଛି କି?
One type of mango juice ହେଇଗଲା ଇଏ ଆଉ।
ଏଥିରେ ବି ତମେ ଚାହିଁଲେ ବି ଆଡ଼୍ କରିପାରିବ ସ୍ଲାଇଟ୍ ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ, ମାନେ ଖଟା ମିଠା ଲାଗିବା ପାଇଁ।
ଆମ୍ବଟା ତ ମିଠା, ଆଉ ଖଟା ମିଠା ଲାଗିଲେ କ'ଣ ଭଲ ଲାଗିବ କି?
କରୁଛନ୍ତି ଘରେ ଘରେ, ମାନେ ଯାହାକୁ ଖଟା ମିଠା ପସନ୍ଦ, ସେମାନେ ବି ଏମିତି ବନାଉଛନ୍ତି, କରିକି ପିଉଛନ୍ତି। ଓଷା ଫୋଷାରେ ବେଶୀ ଏମିତି କଲେ ଭଲ ଲାଗିବ।
ଭଲ ଲାଗିବ, ହଁ। ଓଷା କରିଥିଲେ ଖଟା ମିଠା ଟିକେ ଖାଇଲେ ବାଜେଣିଆ ଲାଗିବନି ଆଉ।
ବାଜେଣିଆ ଯୋଉ କହନ୍ତି ଆମର।
ହୁଁ ହୁଁ ହୁଁ
ତମର ତ ବେଶ ଟିକେ ବେଶୀ ମିଠା ପସନ୍ଦ ନାଇଁ? ମତେ ବେଶୀ ମିଠା ନୁହଁ, ତମର ବେଶୀ ମିଠା। ରିଶୁ, ରିଶୁ, ଏଇଠିକି ଆସ ହରି, ଖରାରେ ବୁଲନି।
ଦେଖନ୍ତୁ, ମାମା ଏବେ ବନଉଛନ୍ତି। ତାକୁ ପୁରା ଚକଟା ଚକଟି କରିକି ତାକୁ ପୁରା ଜୁସ୍ ବନେଇଦେବେ। ଆଁ? ଭଲ ଲାଗିଲେ ପୁରସ୍କାର ଦିଆହେବ, ନହେଲେ ନାହିଁ, କିଛି ନାହିଁ।
କ'ଣ ପୁରସ୍କାର ଦିଆହବ? ଗୁପଚୁପ?
ଦିଆହେବ, ଗୁପଚୁପ ଖାଇବ ଆଉ। ଆଁ?
ହେଇଗଲା।
ହେଇଗଲା। ରେଶମା, ତମେ ପିଇବ କି?
ନାଇଁ, ସେ ପିଇବନି।
ତମର ଜ୍ୱର ହେଉଛି, ତମେ ପିଅନି ହେଲା।
ମୁଁ ଏଥିରେ ଆଇସ୍ ମିଶେଇଛି ନା।
ହଁ, ତୁ ପିଇନା। ଆଉ ଟିକେ ଉପର ତଳ କରିଦିଅ।
ନାଇଁ, ହେଇଯାଇଛି।
ନା, ଆଉ ଟିକେ ଉପର ତଳ କରିଦିଅ। ଗୋଟା ଗୋଟା ଯେଉଁ ଅଛି ଟିକେ ଟିକେ।
ନାଇଁ, ଦେଖିବ, ଏଟା ବଢିଆ ଲାଗିବ।
ଦେଖନ୍ତୁ, ଆମ୍ବ ଜୁସ୍ ରେଡ଼ି ହେଇଗଲା। କ'ଣ 5 ସେକେଣ୍ଡରେ ଆମ୍ବ ଜୁସ୍ ରେଡ଼ି ହେଇଗଲା। ହଁ, ଆମ୍ବ।
କେତେ ନ୍ୟାଚୁରାଲ କଲର।
ଦେହ ପିଇକି ଦେଖିଲ। ହୁଁ।
ହୁଁ।
ଟ୍ରାଏ କର, ସତରେ କୁହ ଭଲ ଲାଗୁଛି କି ଭଲ ଲାଗୁନି। ଭଲ ନ ଲାଗୁଥିଲେ ବି କହିବ, ଭଲ ଲାଗୁଥିଲେ ବି କହିବ।
ଏବେ ଟେଷ୍ଟ କରିକି ଦେଖିବା ଆମ୍ବ ଜୁସ୍ଟା କେମିତି ଲାଗୁଛି। ମୁଁ ଧରିଛି ହାତରେ ଆମ୍ବ ଜୁସ୍। ଏମିତିରେ ବି ନର୍ମାଲି ଫଟୋରେ କି ଭିଡ଼ିଓରେ ବି ଦେଖାଯାଉଛି ସ୍ଲାଇସ୍ କି ମାଜା ଟାଇପ୍ର। ହଁ, ସ୍ଲାଇସ୍ କି ମାଜା ଟାଇପ୍ର। ଏବେ ଟେଷ୍ଟ କରିକି ଦେଖିବା, କିନ୍ତୁ ଏଇଟା ନିଜେ ହାତରେ ତିଆରିଟା ତ, ଦେଖିବା କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ ଦେଖିବା।
ବଢିଆ ହେ ବଢିଆ।
ବହୁତ ବଢ଼ିଆ ଲାଗୁଛି, ପୁରା ମାଜା ଟାଇପ୍ର ବି ଲାଗୁଛି। ସତରେ ବଢ଼ିଆ ଲାଗୁଛି। ଆଁ।
ଥରଟେ ଆପଣ କରିକି ଘରେ ମାନେ ପିଅନ୍ତୁ, କମେଣ୍ଟ ମାଧ୍ୟମରେ ଜଣେଇବେ ମାନେ।
ଥରେ ଘରେ କରିକି ପିଅନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଦେଖନ୍ତୁ କେମିତି ବନା ହେଉଛି, ଖାଲି ଚକଟିକି।
ଆମେ ମିଛରେ ହଁ କରୁଛୁ, ଆମେ କରିଛୁ ବୋଲି ସେଇଟା ଜାଣିବେ ଆଉ।
ହଁ, ନିଶ୍ଚିନ୍ତ। ଓକେ, ମୁଁ ଏବେ ସବୁ ତକ ଫିନିଶ୍ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ରିଶୁ ଆମର ଆମ୍ବ ଖାଇବାରେ ବ୍ୟସ୍ତ।
ବାବା।
ହଁ।
ଆଜି କଇଁଛ ଦେଖି ଯିବାନି?
ଆଜି ଆଉ ଗୋଟେ ନୂଆ ଜାଗାକୁ ଯିବା, ବୁଲିକି ଆସିବା ହେଲା।
କୋଉଠି?
ଯିବି ଆଉ ବ୍ରିଜ୍ ଆଡ଼େ ଯିବା। ଆଉ ଆମର ଏଠି ଗୋଟେ ଅଛି ବ୍ରିଜ୍, ସେଇଠିକି ଆଜି ଯିବୁ, ଟିକେ ଆମେ ବୁଲାବୁଲି କରିକି ଆସିବୁ। ରିଶୁକୁ ତା ମାମାକୁ ମୁଁ ନେଇକି ଯିବି, ଆପଣମାନଙ୍କୁ ବି ଦେଖେଇବି ସେ ଜାଗା କ'ଣ କେମିତି।
ସ୍କୁଟିରେ ଯିବା।
ହୁଁ?
ସ୍କୁଟି।
ସ୍କୁଟିରେ ଯିବା, ହଉ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ସେ ଜାଗାକୁ ଯାଇକି ଆପଣଙ୍କୁ ଦେଖେଇବୁ ସେ ଜାଗାଟା ଆକ୍ଚୁଆଲି କ'ଣ କେମିତି, ଭଲ ଜାଗା କି କ'ଣ କେମିତି ଦେଖିବା, ଭିଡ଼ିଓ ବି ବନେଇବା, ବ୍ଲଗ୍ ବି କରିବା।
ବାବା।
ଆମ୍ବ ଜୁସ୍ ସରିଲା। ଆଁ, ଆମ୍ବ ଜୁସ୍ ସରିଲା। ରିଶୁ, ହାତ ଧୋଇକି ଆସିବ। ଆଁ, ଆମ୍ବ ଜୁସ୍ ସରିଲା, ଏବେ ଯାଉଛନ୍ତି ଏଇଗୁଡ଼ାକ ସଫା କରିଦେଇକି ବାଡ଼ି ପଟେ ଆସିବେ ଆଉ। ଆଁ, ତମେ ଯାଇକି ଆସ। ଆଁ, ଆରେ କ'ଣ କରୁଛ?
ନେଲ୍ ପଲିସ୍ ବିକୁଛୁ।
ତୁ ନେଲ୍ ପଲିସ୍ ବିକୁଛୁ?
ନେଲ୍ ପଲିସଟା କେତେ ଟଙ୍କା?
5 ଟଙ୍କା।
ମୁଁ 5 ଟଙ୍କାରେ ନେବିନି।
ଆଉ 10 ଟଙ୍କା।
5 ଟଙ୍କାରେ ମୁଁ ନେବିନି, 10 ଟଙ୍କା।
ଦେଖନ୍ତୁ, ମୁଁ ଟିକେ ରେଷ୍ଟ ନେଇକି ଉଠିଲା ବେଳକୁ ମା ଝିଅ ନେଲ୍ ପଲିସ୍ ବିକା ବିକି ହେଉଛନ୍ତି। ତ ନେଲ୍ ପଲିସ୍ ବିକା ଦେଖ ତାଙ୍କର।
କୋଉ କୋଉ କଲର ନେଲ୍ ପଲିସ୍ ରଖିଛ?
ଏଇଟା ଭାୟୋଲେଟ୍ କଲର୍, ଆଉ ଏଇଟା ପିଙ୍କ, ଏଇଟା ପର୍ପଲ୍, ଏଇଟା ଅରେଞ୍ଜ, ଗ୍ରୀନ୍, ହ୍ୱାଇଟ୍, ପିଙ୍କ।
ଏତେ ସବୁ କଲର! ମତେ ପିଙ୍କ କଲରଟା ଦିଅ।
ପିଙ୍କ।
ଦେଖ, ସେ ମୁଁ ନେଲ୍ ପଲିସ୍ ଆଣିଥିଲି, ସେ ମୁଁ ଲଗେଇବି ବୋଲି। ସେ କହିଲା ଆଉ ମୁଁ ନେଲ୍ ପଲିସ୍ ବିକିବି, ତୁ ମୋଠୁ କିଣିକି ନେଇକି ଲଗେଇବୁ। ମୁଁ କହିଲି ହଉ ତାହେଲେ। ଆଉ ସେ ହେଲେ ବିକୁଛି। ଆକ୍ଚୁଆଲି ସେ ମୋତେ 3 ଦିନ ହେଲା କହିଲାଣି, ମୋତେ ତ୍ରିରଙ୍ଗା ପତାକା ଟାଇପ୍ର ମୋତେ ନେଲ୍ ପଲିସ୍ ଲଗେଇଦେବୁ ତ। ମୁଁ ଯେଉଁ ଦୋକାନକୁ ଯାଇଥିଲି ତା ପାଇଁ ଅରେଞ୍ଜ ରହ ଦେ, ମୁଁ ନେବିନି, ତୋଠୁ ପଇସା ଦେଇକି କିଣିକି ନେବି। ତା ପାଇଁ ଅରେଞ୍ଜ କଲର୍ଟା ଆଣିଥିଲି ଆଉ ଗ୍ରୀନ୍ କଲର୍ଟା ଆଣିଥିଲି ଆଉ ଏଇଠି ହ୍ୱାଇଟ୍ କଲର୍ଟା ଆଣିଥିଲି। ସେ ତ୍ରିରଙ୍ଗା କରିକି ଲଗେଇବ ତା ଆଙ୍ଗୁଠିରେ। ବାକି ମୁଁ ମୋର ନେଲ୍ ପଲିସ୍ ଲଗେଇବି ଆଉ। ଦେଖିଆ।
ମୁଁ ଶୋଇକି ଉଠିଲା ବେଳକୁ ଗୋଟେ ନେଲ୍ ପଲିସ୍ ବିକା ଚାଲିଛି ଆଉ।
ଲଗେଇଦେବି ତୋତେ ତ୍ରିରଙ୍ଗା କରିକି।
ଆଁ?
ଫାଷ୍ଟ କ'ଣ ଲଗେଇବି ତ୍ରିରଙ୍ଗା ପତାକା ଦେଖିକି କହ, କ'ଣ କ'ଣ ଲଗେଇବି?
ଅରେଞ୍ଜ।
ଅରେଞ୍ଜ ଫାଷ୍ଟ।
ଦେଖନ୍ତୁ ଫ୍ରେଣ୍ଡସ୍, ତ୍ରିରଙ୍ଗା ପତାକା ହବ ଏନୁ ରିଶୁ ହାତରେ। ରିଶୁ, କ'ଣ ଅଛି? ସେପଟ ଦୁଇଟା ଯାକ ଅରେଞ୍ଜ କର, ଏପଟ ଦୁଇଟା ଯାକ ଗ୍ରୀନ୍ କର, ମଝିଟା ଗୋଟିକିଆଟା ହ୍ୱାଇଟ୍ କର।
ମଝିଟା ହ୍ୱାଇଟ୍ କରିବି?
ହଁ, ହବ। ପାଞ୍ଚଟା ଆଙ୍ଗୁଠି ନା, ଦୁଇଟା ଆଙ୍ଗୁଠି ଅରେଞ୍ଜ, ଦୁଇଟା ଆଙ୍ଗୁଠି ଗ୍ରୀନ୍, ମଝି ଆଙ୍ଗୁଠିଟା।
ଗ୍ରୀନ୍।
ଦେଖନ୍ତୁ, ତ୍ରିରଙ୍ଗା ପତାକା କରାହେଉଛି ରିଶୁ ଆଙ୍ଗୁଠିରେ ନେଲ୍ ପଲିସ୍ ଲଗେଇକି।
ଦେଖି ସେ ଆଙ୍ଗୁଠି ସେଟା ଦେଖିଆ ଆଉଟା।
ହେଇଗଲା ତୋର? ଦେଖିବା ରିଶୁ ଆଙ୍ଗୁଠି ଦେଖେଇଲୁ। ର ତଳେ ଏମିତି ସିଧା ସିଧା ଦେଖା, ସିଧା।
ଏମିତି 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 ସିଧା ଏମିତି କର, ଏମିତି ପା ହୁଁ।
ଦେଖନ୍ତୁ, ଅରେଞ୍ଜ, ଗ୍ରୀନ୍, ହ୍ୱାଇଟ୍। ବଢ଼ିଆ ଲାଗୁଛି। ଆଉ କ'ଣ?
ତ୍ରିରଙ୍ଗା।
ତ୍ରିରଙ୍ଗା ପତାକା ହେଇଗଲା ଆଉ। ହଉ ଠିକ୍ ଅଛି, ତମେ ନେଲ୍ ପଲିସ୍ ଲଗାଅ ହେଲା। ଓକେ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ସେ ଜାଗାକୁ। ସମସ୍ତେ ପୁରା ରେଡ଼ି ହେଇସାରିଲେଣି। ଏବେ ଆମେ ଆସିକି ପହଞ୍ଚିଲୁ ଆମର ଗୋକୁଳାନନ୍ଦ ଜାଗା। ସେପଟେ ଦେଖନ୍ତୁ, ଦୂରରେ ଦେଖାଯାଉଛି ବ୍ରିଜ୍, ବହୁତ କମ୍ ଦେଖାଯାଉଛି। ଏବେ ଆମେ ଇକୋ ଟୁରିଜିମ୍ ପ୍ଲେସ୍ ଭିତରକୁ ଏଣ୍ଟ୍ରି କରିବୁ। ଆମେ ତିନି ଜଣ ଯାକ ଯାଉଛୁ।
ରିଶୁ ପୁରା ଖୁସି ପାର୍କ ଦେଖିବ ବୋଲି। ସେ ପୁରା 3 ଦିନ ହେଲା କହିଲାଣି କଇଁଛ ଦେଖିବ ବୋଲି, ହେଲେ ଟିକେ ଯାଇ ହେଲାନି ସେଇଠିକି। ଏଇଠି ପାର୍କ ରହ, ଚାଲୁନୁ ସିଆଡ଼େ ଯିବା, ଦେଖିବୁ। ଏଠି କ'ଣ?
ଏଇଟା ଗୋଟେ ଭଲ ପ୍ଲେସ୍ ଯେ ଏବେ ଟିକେ ଏକୁଟିଆ ଏକୁଟିଆ ଲାଗୁଛି ଆଉ।
ନାଇଁ ମ, ସେଠି ଲୋକ ଅଛନ୍ତି। ସେଇଠି ଜଣେ ସ୍ତ୍ରୀ ଲୋକ ଏଇଠି ଅଛନ୍ତି, ମୁଣ୍ଡ କୁଣ୍ଡଉଛନ୍ତି ଏଇଠି। ସେଠି ସେଠି ଏଇଠି ଦେଖନ୍ତୁ, ଏଠି ଲୋକମାନେ ବି ଅଛନ୍ତି। ଏଠି ଘର ଗୁଡ଼ା, ଏଇଟା କେଉଁ ଘର ମାନେ? ଡାକ ବଙ୍ଗଳା ଟାଇପ୍ର। ଏଇଠି ଅଛନ୍ତି ଲୋକମାନେ। ଏଠି ଦେଖନ୍ତୁ, ପୁରା ଶାନ୍ତ ପରିବେଶ ଏଠି। ଆସୁନ। ଚଲ ରିଶୁ, ଚାଲ ଆଗରେ ଆଗରେ।
ଏଠି ସବୁ ଘର ଗୁଡ଼ାକ ସବୁ ସୋଲାର ସିଷ୍ଟମ୍ ହେଇଛି। ହଁ।
ହଁ।
ରେସୁ ବି ବୁଲୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏଠି ବୁଲାବୁଲି କଲୁ। ରିସୁ ବି ଏଠି ବୁଲୁଛି। ଏଠି ଦେଖନ୍ତୁ ଗେଷ୍ଟ ହାଉସ୍, ବହୁତ ବଢ଼ିଆ ବଢ଼ିଆ ଗେଷ୍ଟ ହାଉସ୍ ବି ଏଠି ବନା ହେଇଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଡିଅର୍ ପାର୍କ ଥିଲା, ଏବେ ଡାକ ବଙ୍ଗଳା ଟାଇପ୍ର ଗେଷ୍ଟ ହାଉସ୍ ଟାଇପ୍ର ବନେଇ ଦେଇଛନ୍ତି ଏଇଟାକୁ ଆଉ।
ରିଶୁ, ଏଇଟା ରିଶୁ, ଆସିଯିବା।
ଦେଖନ୍ତୁ, ଏଇଗୁଡ଼ା ହେଉଛି ଗେଷ୍ଟ ହାଉସ୍ ଗୁଡ଼ାକ। ଏମିତି ସବୁ ଗେଷ୍ଟ ହାଉସ୍ ବନା ହେଇଛି। ଲୋକ ବି ଆସିକି ଏଇଠି ରହୁଛନ୍ତି, ରେଷ୍ଟ ନେଉଛନ୍ତି। ଯିଏ ଲଙ୍ଗ୍ ଟୁର୍ ଯିବା ଆସିବା କରୁଛନ୍ତି, ସେମାନେ ଆସିକି ରହିକି ଲଙ୍ଗ୍ ଟୁର୍ ଯିବା ଆସିବା କରୁଛନ୍ତି, ଏଇଠି ରହିଯାଉଛନ୍ତି। ସବୁ ସିଷ୍ଟମ୍ ଅଛି, ଏସି ଫେସି ଲାଗିକି ପୁରା ଏଠି ବଢ଼ିଆ ସେ ଘର ବନା ହେଇଛି ଆରାମସେ। ଓକେ ରିସୁ।
ଆସେ, ଏଇଠି ବଢିଆ ଫୁଲଟେ ଦେଖିଆ।
ଦେଖନ୍ତୁ, ମାମା ଚଢ଼ୁଛନ୍ତି ଉପରକୁ, ସେ ବଙ୍ଗଳା ଦେଖିକି ଆସିବେ ଭିତରକୁ ଯାଇକି। ବଢ଼ିଆ ଘର ବନା ହେଇଛି, ବଢ଼ିଆ। ପୁରା ପାହାଡ଼ ଉପରେ ଟପ୍, ପୁରା ପାହାଡ଼ର ଟପ୍ରେ ଏଇଟା ବନା ହେଇଛି ତ ତେଣୁ ବହୁତ ବଢ଼ିଆ ଲାଗୁଛି। ରିସୁ ଆସେ, ଏଇ ବାଟେ, ଏଇ ବାଟେ। ବଢ଼ିଆ ବନା ହେଇଛି ଏଠି ଘର ଗୁଡ଼ାକ। ଏଠି ଦେଖନ୍ତୁ, ପୁରା ବେଡ଼ରୁମ୍ର ସୁବିଧା ଅଛି, ଏସି ଫେସି ସବୁ ଲାଗିଛି, ସବୁ ଲାଗିଛି।
ସୁବିଧା ଅଛି।
ହଁ, ଚାଲ। ଜାଗାଟା ବି ବହୁତ ବଢ଼ିଆ। ଆପଣମାନେ ଆସନ୍ତୁ ଏଇ ଜାଗାକୁ। ଏଇଟା ହେଉଛି ଆମର ଗୋକୁଳାନନ୍ଦ ଜାଗା। ମୁଁ ଲୋକେସନ୍ ବି ଦେଇଦେବି। ଆପଣମାନେ ସମସ୍ତେ ଏଇ ଜାଗାକୁ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ, ରୁହନ୍ତୁ।
ଏଠି ଲୋକ ବି ଆସିଛନ୍ତି।
ବହୁତ ଲୋକ ବି ଏଠିକି ଆସିଛନ୍ତି। ଏଠି କାର୍ ଥୁଆ ହେଇଛି, ଆସିକି ବୁଲାବୁଲି କରିକି ଯାଉଛନ୍ତି। ଆସ। ଏବେ ଆମେ ବୁଲାବୁଲି କରିସାରିଲୁ। ଆମର ଜଣେ ନନା ହେବେ, ସେ ଏଇଠି ଦେଖା ହେଇଗଲେ। ସେ ଏଇଠି ରହୁଛନ୍ତି, ଦେଖାଶୁଣା ଇନଚାର୍ଜ ଟାଇପ୍ର ରହୁଛନ୍ତି। ସେ ଦେଖାଶୁଣା ସବୁ କରୁଛନ୍ତି। ଟୁରିଜିମ୍ ମାନେ ଆସିଲେ ସେମାନେ ସେମାନଙ୍କୁ ବି ସାହାଯ୍ୟ କରୁଛନ୍ତି। ଟୋଟାଲ୍ ସେ ଏଇ ଦାୟିତ୍ୱ ହିଁ ସେ ବୁଝୁଛନ୍ତି, ଏ ଏରିଆର ଦାୟିତ୍ୱ ସେ ଟୋଟାଲ୍ ବୁଝୁଛନ୍ତି ଏଇ ଜାଗାର। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରିବୁ। ଆଁ ଯିବା, ରେଡ଼ି? ପାଣି ପିଇବୁ?
ଏଇଠି ଏବେ ଆମେ ବାହାରିବୁ ବର୍ତ୍ତମାନ ଏଇ ଜାଗାରୁ।
ଆଉ ଟିକେ ରହିବାକୁ ଇଚ୍ଛା ହେଉଥିଲା, ହେଲେ ଯେଉଁ ଟାଇମ୍ ସନ୍ଧ୍ୟା ହେଇଗଲାଣି, ଝିଅଟାକୁ ଆଣିଛୁ ତ।
ଆସିବା, ନନା ବି ଦେଖା ହେଇଗଲା, ଆହୁରି ଆସିବା ଏଠି ଭିଡ଼ିଓ କରିବା।
ଆସିବା, ହଁ।
ହଁ, ତ ଦେଖିଲି ଯା।
ଘରକୁ ସନ୍ଧ୍ୟା ହେଇଯିବ, ଝିଅଟାକୁ ଆଣିଛୁ ନା।
କାଲି ଯିବା ପାଇଁ।
ଆଉ ଅଧଘଣ୍ଟା ଘଣ୍ଟା ବସିବାକୁ ଇଚ୍ଛା ହେଉଥିଲା, ଶାନ୍ତ ପରିବେଶ, ହେଲେ ଯିବାକୁ ତ ପଡ଼ିବ।
ଏଇଟା କ'ଣ ହେଲାଣି? ସନ୍ଧ୍ୟା ହେଲାଣି ପରା, ଜାଣିପାରୁନୁ କି ତୁ?
ରିଶୁ କହୁଛି ଯିବାନି ମାମା, ଆହୁରି କଇଁଛ ଦେଖିବାକୁ ଯିବା, କାଲି ଯିବା।
ଦେଖନ୍ତୁ, ଏଇଠି ଟୁରିଷ୍ଟ ମାନେ ବି
ହଁ, ଏଇଠି ଦେଖନ୍ତୁ, ଏଠି ଆସିଛନ୍ତି ଏଠି ରହିବା ପାଇଁ।
ଲାଷ୍ଟ ଗେଟ୍ ଆମେ ଛାଡ଼ିଲୁ।
ଗେଟ୍।
ଏଇଟା ବହୁତ ବଢ଼ିଆ ପ୍ଲେସ୍ ଆଉ ନ୍ୟୁ ଇୟର୍ରେ ଏଇଠି ବହୁତ ଭିଡ଼ ହୁଏ। ଏଇ ଜାଗାଟା ହେଉଛି ଗୋକୁଳାନନ୍ଦ। ମୁଁ ଲୋକେସନ୍ ଦେଇଦେବି, ଆପଣମାନେ ଦେଖିବେ। ଏଇ ଜାଗାରେ ବହୁତ ଭିଡ଼ ହୁଏ, ମାନେ ନ୍ୟୁ ଇୟର୍ରେ ବହୁତ ଭିଡ଼ ହୁଏ ଭୋଜି ଭାତ କରିବା ପାଇଁ। New year function, new year party କରିବା ପାଇଁ ଏଇ ଜାଗା ବହୁତ ଭିଡ଼ ହୁଏ।
ଏ ଆଗରେ କାର ଯାଉଛି, ଆସନ୍ତୁ।
ଜାଗା ବି ମିଳେନି। ଦେଖନ୍ତୁ ଆମର ନଦୀ, ଏଇଟା ହେଉଛି ଆମର ମହାନଦୀ।
ଏଇଟା ଆମ ଗୋକୁଳାନନ୍ଦ ବ୍ରିଜ।
ଏ ବ୍ରିଜଟା ପ୍ରାୟ 2 କିଲୋମିଟର।
ବ୍ରିଜଟା ପ୍ରାୟ 2 କିଲୋମିଟର ଯିବାକୁ ପଡୁଛି। ଏଇଠି ପିଲାମାନେ ଏଇଠି ବସିକି ସମସ୍ତେ ରିଲ୍ସ ଆଉ ବ୍ଲଗ୍ ସବୁ କରୁଛନ୍ତି ଏଇ ଟାଇମ୍ରେ।
ଝାଞ୍ଜି ପବନ ବାଡ଼ଉଛି।
ହୁଁ।
ମହେଶ୍ୱର।
ଆମେ ଗାଡ଼ି ଚଲାଉଛେ ବୋଲି ଝାଞ୍ଜି ପବନ ବାଡ଼ଉଛି, କିନ୍ତୁ ଏମାନଙ୍କୁ ଥଣ୍ଡା ଲାଗୁଛି ନା, ଆସିକି ବସୁଛନ୍ତି। ଏଇ ଏରିଆ ପିଲା ଗୁଡ଼ା ବସୁଥିବେ ନା। ଆମ ଘରଠୁ ଏଇଟା କେତେ କିଲୋମିଟର? 2 କିଲୋମିଟର।